ସ୍ଥାନୀୟ ଆର୍ ପ୍ରେମଦାସା ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଚତୁର୍ଥ ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା 4 ରନ୍ରେ ଅଷ୍ଟ୍ରେଲିଆ ହରାଇଛି। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ଘରୋଇ ଶ୍ରୀଲଙ୍କା ଦଳ 3-1ରେ ଆଗୁଆ ଜିତି ନେଇଛି। ଗତ 3 ଦଶନ୍ଧିରେ ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ରେ ଏହା ଶ୍ରୀଲଙ୍କା ପାଇଁ ପ୍ରଥମ ବିଜୟ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 49 ଓଭରରେ 258 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପାଇଁ ଚରିତ ଅସଲଙ୍କା 110 ରନ୍, 10 ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଏକଦା 4 ୱିକେଟ୍ ହରାଇ 189 ରନ୍ କରିଥିଲା। କିନ୍ତୁ ମାତ୍ର 3 ରନ୍ ମଧ୍ୟରେ ଡେଭିଡ୍ ୱାର୍ଣ୍ଣରଙ୍କ ସମେତ ତିନି ପ୍ରମୁଖ ବ୍ୟାଟରଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଶେଷ ଆଡ଼କୁ କୁମିନ୍ସଙ୍କ 35 ରନ୍ ଯୋଗଦାନ ସତ୍ତ୍ୱେ ଅଷ୍ଟ୍ରେଲିଆ 50 ଓଭରରେ 254 ରନ୍ରେ ସୀମିତ ରହିଥିଲା। ବିଜୟୀ ଦଳ ଶ୍ରୀଲଙ୍କା ପକ୍ଷରୁ ଚାମିକା କରୁଣାରତ୍ନେ, ଡି ସିଲଭା ଏବଂ ଜେଫ୍ରି ଭାଣ୍ଡର ଦୁଇଟି ଲେଖାଏଁ ୱିକେଟ୍ ହାତେଇଥିଲେ।